ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନିଲୁକ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏକ ଭିଡ଼ିଓରେ। ବହୁତ ସାରା ଆମର ଚାଷୀ ଭାଇ ଭଉଣୀମାନଙ୍କର କମେଣ୍ଟ ଥିଲା, ସାର୍ ଦେଖନ୍ତୁ, ଆମେ ସିଏମ୍ କିଷାନ ଯୋଜନାର ଯେଉଁ ଅକ୍ଷୟ ତୃତୀୟାରେ ଟଙ୍କା ମିଳିଲା, ଆମକୁ ପ୍ରଥମ କିସ୍ତି ଟଙ୍କା ମିଳିଛି, ଆମକୁ ପିଏମ୍ କିଷାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତି ଟଙ୍କା, 20ତମ କିସ୍ତି ଟଙ୍କା ମିଳିବ କି ନାହିଁ? ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଦେବି, କ'ଣ କରିବାକୁ ପଡ଼ିବ, କ'ଣ କଲେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ମିଳିବ। ଜାଣିବା ପୂର୍ବରୁ ଆମ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ୍ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆସିବ, ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ସିଏମ୍ କିଷାନ ଯୋଜନା ଆବେଦନ କରିଥିଲେ, ସେଠି ଆବେଦନରେ ଲେଖା ହେଇଥିଲା ପିଏମ୍ କିଷାନ ଆଉ ସିଏମ୍ କିଷାନ ଗୋଟିଏ ଆବେଦନରେ ହିଁ ଆପଣମାନେ ଯାହାକି ଆବେଦନ କରୁଥିଲେ। ତ ବର୍ତ୍ତମାନ ଯାହାକି ସିଏମ୍ କିଷାନ ଯୋଜନାରେ ଯଦି ଆପଣମାନେ ଟଙ୍କା ପାଇଛନ୍ତି, ତ ଆପଣଙ୍କର ଡାଟା ତ କେନ୍ଦ୍ର ସରକାରଙ୍କୁ ଯାହାକି ହସ୍ତାନ୍ତର କରିବେ ରାଜ୍ୟ ସରକାର। ତା ମଧ୍ୟ ଆପଣମାନେ ସିଏମ୍ କିଷାନ ଯେତେବେଳେ ଆବେଦନ କରିଥିଲେ, ଆପଣ କୃଷକ ଓଡ଼ିଶା ପୋର୍ଟାଲ ଯାହାକି ରେଜିଷ୍ଟ୍ରେସନ କରିଥିଲେ। କୃଷକ ପୋର୍ଟାଲରେ ଆପଣମାନଙ୍କର ଜମିର ବିବରଣୀ ଦେଉଥିଲେ, ଯାହାକି ଆପଣଙ୍କର ପରିବାର ହେଉ ବା ପୂର୍ବପୁରୁଷଙ୍କ ନାଁରେ ଜମି ଥିଲେ ଆପଣଙ୍କର ଯେ କୃଷକ ଓଡ଼ିଶା ପୋର୍ଟାଲ ରେଜିଷ୍ଟ୍ରେସନ ହେଉଥିଲା। କିନ୍ତୁ ବର୍ତ୍ତମାନ ଯାହାକି କେନ୍ଦ୍ର ସରକାର ଯେଉଁ ପିଏମ୍ କିଷାନ ଟଙ୍କା ଦେବେ, ଯେଉଁ ହିତାଧିକାରୀମାନେ ଯେ ପିଏମ୍ କିଷାନ ଟଙ୍କା ପାଉଛନ୍ତି ବା ଆଗକୁ ପାଇବେ, ସେମାନଙ୍କର ଫାର୍ମାର ଆଇଡି ରହିଥିବା ଦରକାର। ଯଦି ସେମାନଙ୍କର ଫାର୍ମାର ଆଇଡି ନାହିଁ, ତାହେଲେ ସେମାନେ ପିଏମ୍ କିଷାନ ଟଙ୍କାରୁ ବଞ୍ଚିତ ହେବେ। ଦେଖନ୍ତୁ, ଫାର୍ମାର ଆଇଡି କରିବାକୁ ହେଲେ ନିଜସ୍ୱ ଜମିର ପଟ୍ଟା ଥିବା ଦରକାର। ଯଦି ନିଜସ୍ୱ ଜମିର ପଟ୍ଟା ନାହିଁ, ତାହେଲେ ଆପଣମାନେ ଫାର୍ମାର ଆଇଡି କରିପାରିବେ ନାହିଁ। ତେଣୁ ଆପଣମାନେ ଯଦି ସିଏମ୍ କିଷାନ ଟଙ୍କା ପ୍ରଥମ କରି ପାଇଛନ୍ତି, ତ ଆପଣଙ୍କ ନାଁରେ ଯଦି ଜମି ରହିଛି, ତାହେଲେ ଆପଣମାନେ ଫାର୍ମାର ଆଇଡି କରିବାକୁ ପଡ଼ିବ। ଯଦି ଆପଣଙ୍କର ଫାର୍ମାର ଆଇଡି ନାହିଁ, ପିଏମ୍ କିଷାନ ଟଙ୍କା ପାଇବାକୁ ହେଲେ ଆପଣମାନେ ଯଥାଶୀଘ୍ର ଫାର୍ମାର ଆଇଡି କରନ୍ତୁ। ଯଦି ଆପଣଙ୍କ ନାଁରେ ଜମି ନାହିଁ, ତାହେଲେ ଆପଣମାନେ ତହସିଲଙ୍କ ସହିତ ଯୋଗାଯୋଗ କରନ୍ତୁ ଆଉ ଯାହାଫଳରେ ଆପଣଙ୍କର ନାଁରେ ଜମି ହେବ ଆଉ ଆପଣମାନେ ଫାର୍ମାର ଆଇଡି କରିପାରିବେ। ବର୍ତ୍ତମାନ ସୁଦ୍ଧା ଯାହାକି ଯେଉଁମାନେ କି ସିଏମ୍ କିଷାନ ଟଙ୍କା ନୂଆ କରି ପାଇଛନ୍ତି, ବର୍ତ୍ତମାନ ସୁଦ୍ଧା ପିଏମ୍ କିଷାନ ଯୋଜନାରେ ନୂଆ ହିତାଧିକାରୀ ଅପଡ଼େଟ୍ କିଛି ବର୍ତ୍ତମାନ ନାହିଁ। ତ ଆଗ ଯେତେବେଳେ କି ନୂଆ ନାଁ ଲିଷ୍ଟରେ ଯୋଡ଼ି ହେବ, ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଜଣାଇଦେବି। ଆପଣମାନଙ୍କୁ ସେତେବେଳେ ଯେ ପିଏମ୍ କିଷାନରେ ଆପଣମାନଙ୍କୁ ଇ କେୱାଇସି କରିବାକୁ ପଡ଼ିବ, ତାପରେ ଆପଣମାନେ ପିଏମ୍ କିଷାନ ଯୋଜନାର ଲାଭ ପାଇପାରିବେ। ଇନଫର୍ମେସନ୍ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି। Thank you.